ଆଫଗାନିସ୍ତାନରେ ଏକ ସଙ୍କଟାପନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ତାଲିବାନର ବର୍ବରତା ଆଫଗାନିସ୍ତାନ ଉପରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି, ଯିଏ ସାଧାରଣ ଜନତା ନାଗରିକମାନଙ୍କର ସୁରକ୍ଷାର ଦାୟିତ୍ୱ ବହନ କରନ୍ତି, ସେ ମଧ୍ୟ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ଏଭଳି ପରିସ୍ଥିତିରେ ଆଫଗାନ ନାଗରିକମାନଙ୍କର ଭବିଷ୍ୟତ ଏକ ଚିନ୍ତାର ବିଷୟ ହେବାକୁ ଲାଗିଲାଣି ଏବଂ ଏହା ଅତ୍ୟନ୍ତ ଆଗାମୀ ଦିନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଏନ୍ଆର୍ ଚୌଧୁରୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଏନ୍ଆର୍ ଚୌଧୁରୀ, ଆପଣ ଏ ପ୍ରସଙ୍ଗରେ ସମୀକ୍ଷା କ'ଣ ରହିବ?
ଦେଖନ୍ତୁ ମିଠି, ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲକୁ କବ୍ଜା କରି ନେବା ପରେ ସାରା ବିଶ୍ୱରେ ଏହା ଗୋଟେ ଚର୍ଚ୍ଚା ପାଲଟିଛି। ସାରା ବିଶ୍ୱବାସୀଙ୍କୁ ଏହା ମଧ୍ୟ ସ୍ତବ୍ଧ କରିଦେଇଛି। ତେବେ ଏଇଠି ମୁଁ କିଛି କହିବାକୁ ଚାହିଁବି 90 ଦଶକର କଥା। ପାଖାପାଖି 90 ଦଶକରେ ତାଲିବାନ, ଆତଙ୍କୀ ସଂଗଠନ ତାଲିବାନ ଯେତେବେଳେ ସୃଷ୍ଟି ହୋଇଥିଲା, ଆପଣ ସମସ୍ତେ ବି ଜାଣିଥିବେ, ଗଣମାଧ୍ୟମରେ ଯେଉଁ ସମୀକ୍ଷା କରାଯାଉଛି, ଗଣମାଧ୍ୟମରେ ଯେଉଁ ଆଲୋଚନା କରାଯାଉଛି, ସେଥିରୁ ମଧ୍ୟ ଆପଣମାନେ ଜାଣିଥିବେ ଆତଙ୍କୀ ସଂଗଠନ ତାଲିବାନର ଆଭିମୁଖ୍ୟ କ'ଣ। କଟ୍ଟରପନ୍ଥୀ ଭଳି କାର୍ଯ୍ୟ କରେ, ସାଧାରଣ ଜନତାଙ୍କ ପାଖରୁ ତାଙ୍କ ମାନବ ଅଧିକାରକୁ କ୍ଷୁଣ୍ଣ କରେ ଆତଙ୍କୀ ସଂଗଠନ ତାଲିବାନ। ତେବେ ସବୁଠୁ ଚର୍ଚ୍ଚାର ବିଷୟ, ତାଲିବାନ ଯେତେବେଳେ କବ୍ଜା କରିଛି ଆଫଗାନିସ୍ତାନକୁ, ତେବେ ଆମେରିକା ପାଖାପାଖି ଦୀର୍ଘ 20 ବର୍ଷ କଥା, 20 ବର୍ଷ ପାଖାପାଖି ହେବ, 2001 ପାଖରୁ ଆଫଗାନିସ୍ତାନକୁ ଯେତେବେଳେ ସହଯୋଗ କରି ଆସୁଥିଲା ତାଲିବାନ ଏଗନେଷ୍ଟରେ ବା ତାଲିବାନକୁ ବିରୋଧ କରି ଆଫଗାନିସ୍ତାନକୁ ସୁରକ୍ଷା ଦେଉଥିଲା, ଭୀରୁ କାୟରଙ୍କ ପରି ଚୋରଙ୍କ ଭଳି ଆମେରିକା ତା ସୈନ୍ୟ ପ୍ରତ୍ୟାହାର କରି ନେବା ପରେ ତାଲିବାନ ଆଫଗାନିସ୍ତାନର ରାଜଧାନୀକୁ କବ୍ଜା କରିଲା। ଯେଉଁ ଆମେରିକା ସବୁବେଳେ ମାନବ ଅଧିକାରର ଆଭିମୁଖ୍ୟ କଥା କୁହେ, ଯେଉଁ ଆମେରିକା ସବୁବେଳେ କୁହେ ସେ ହେଉଛି ସବୁଠୁ ଶକ୍ତିଶାଳୀ ଦେଶ, ମାନବ ଅଧିକାର କଥା ମଧ୍ୟ କୁହେ, ସେ ଆମେରିକା କେମିତି ଭୁଲିଗଲା କି ତାଲିବାନ ପାଖରୁ ଯେତେବେଳେ ସେ ସେନା ପ୍ରତ୍ୟାହାର କରିନେଲା ଆଫଗାନିସ୍ତାନରୁ, ଆଫଗାନିସ୍ତାନର ପରିସ୍ଥିତି କ'ଣ ଘଟିବ, ଆଫଗାନିସ୍ତାନର ଯେଉଁ 100 କରୋଡ଼ ଜନସାଧାରଣ ଅଛନ୍ତି, ଆଫଗାନିସ୍ତାନର ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ? ଆଉ ବାସ୍ତବରେ ଆପଣମାନେ ମଧ୍ୟ ଦେଖିଲେ, ଗଣମାଧ୍ୟମରେ ଆପଣମାନେ ଦେଖିଥିବେ କେଉଁ ଭଳି ଭାବେ ଆଫଗାନିସ୍ତାନର ସାଧାରଣ ନାଗରିକମାନେ ଯେତେବେଳେ ଆମେରିକାର ଏକ ବିମାନ ଆସିଥିଲା ଆଫଗାନିସ୍ତାନକୁ ତାର ଯେଉଁ ସେନା ଅଛନ୍ତି ବା ତାର ଯେଉଁ ଆମ୍ବାସୀମାନେ ଅଛନ୍ତି, ଦୂତମାନଙ୍କୁ ନେବା ପାଇଁ, ସେତେବେଳେ ଜନସାଧାରଣ ବିକଳ ହୋଇ ନିଜକୁ ରକ୍ଷା କରିବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ ବିକଳ ହୋଇ ସେ ବିମାନ ଉପରକୁ କେଉଁଭଳି ରସିରେ ଚଢ଼ୁଥିଲେ, ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଉଛି, ସେଥିରୁ ମଧ୍ୟ ଦୁଇ ଜଣ ପଡ଼ିକିରି, ସେ ବିମାନରୁ ପଡ଼ିକିରି ମୃତ କଥା ମଧ୍ୟ ଜାଣିଥିବେ। ଇଏ କେଉଁ ପ୍ରକାର ମାନସିକତା ଆମେରିକାର? ଆମେରିକାକୁ ଜାତିସଂଘ ଏପର୍ଯ୍ୟନ୍ତ କାହିଁକି ପ୍ରଶ୍ନ ପଚାରୁନି? ଯେତେବେଳେ ପ୍ରତ୍ୟେକ କଥା ଆମେ କହିବା, ଜାତିସଂଘକୁ ନିର୍ଭର କରି ଆମେ ସମସ୍ତେ କିଛି ନିର୍ଦ୍ଦିଷ୍ଟ ଭାବେ ଗୋଟେ ଦେଶ କିଛି ନିଷ୍ପତ୍ତି ନେବା ପୂର୍ବରୁ ଜାତିସଂଘ କଥା ଉଠାଏ, ଜାତିସଂଘର ନିଷ୍ପତ୍ତି ଉପରେ ନିର୍ଭର କରେ ମଧ୍ୟ ଆଲୋଚନା କରାଯାଏ। ତାହେଲେ ଆମେରିକା କାହିଁକି ଏ କଥା ମଧ୍ୟ ଭୁଲିଗଲା କି ଜାତିସଂଘରେ ମଧ୍ୟ ଆମେରିକାକୁ ନିନ୍ଦା କରାଯାଇପାରେ? ଯେତେବେଳେ ଆମେରିକା ତା ସେନା ପ୍ରତ୍ୟାହାର କଲା, ଆମେରିକା ଚିନ୍ତା କରିପାରିଲାନି କେମିତି କି ଆଫଗାନିସ୍ତାନର ଯେଉଁ 100 କରୋଡ଼ ନାଗରିକ ଅଛନ୍ତି, ତାଙ୍କ ଜୀବନକୁ ପୁରା ବିପଦ ଭିତରେ ଠେଲି ଦେଇ ଆସିଲା? ଇଏ କେଉଁ ପ୍ରକାର ଚିନ୍ତା ବା ମାନସିକତା ଆମେରିକାର, ଯେଉଁ ଆମେରିକା ମାନବିକତା କଥା କହେ ବୋଲି ମୁଁ ବାରମ୍ବାର ମଧ୍ୟ ଆପଣଙ୍କୁ କହୁଛି।
ନିଶ୍ଚୟ ଭାବେ ନାରାୟଣ, ତେବେ ବର୍ତ୍ତମାନ ଯେଉଁ ରାଷ୍ଟ୍ରର ମୁଖ୍ୟ ଆଫଗାନିସ୍ତାନ ନିଜ ଦେଶକୁ ଛାଡ଼ି ପଳାଇ ଯାଇଛନ୍ତି, ଏଭଳି ପରିସ୍ଥିତିରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଏଥିରେ ଭାରତ ହସ୍ତକ୍ଷେପ କରିବ କି?
ଦେଖନ୍ତୁ ମିଠି, ଏଇଠି ଆପଣଙ୍କୁ ମଧ୍ୟ ଗୋଟେ ସ୍ପଷ୍ଟୀକରଣ କରିବାକୁ ଚାହିଁବି। ତାଲିବାନକୁ ଯଦି ଏଇଠି ବିରୋଧ କରିବ ବା ଆଫଗାନିସ୍ତାନକୁ ସୁରକ୍ଷା ଦେବା ପାଇଁ ଯିବ ଭାରତ, ଏଇଠି ଗୋଟିଏ କଥା ଆମେ ସମାଲୋଚନା, ଆଲୋଚନା ବା ଏହାକୁ ବିଷୟକୁ ଆଣିପାରିବା କି ଯଦି ଆଫଗାନିସ୍ତାନକୁ ସୁରକ୍ଷା ଦେବା ପାଇଁ ଭାରତୀୟ ସେନା ତାଲିବାନ ବିରୋଧରେ ଆସନ୍ତି, ତାହେଲେ ଆଗାମୀ ଦିନରେ ଯଦି ଆଫଗାନିସ୍ତାନର ଯାହା ବି କିଛି ହୁଏ, ସେଥିପାଇଁ ଫୁଲ୍ ରେସ୍ପନ୍ସିବିଲିଟି ଭାରତକୁ ମଧ୍ୟ ନେବାକୁ ପଡ଼ିବ। ତେବେ ଏ ପରିସ୍ଥିତିରେ ଆପଣମାନେ ଦେଖିଥିବେ, ଯେଉଁ ୟୁଏନ୍ଏସ୍ସିରେ ମଧ୍ୟ ଯେଉଁ ବସିଥିଲେ, ଆମେରିକା, ଚୀନ, ଭାରତ ଏସବୁ ବସିଥିଲେ। ଭାରତ ମଧ୍ୟ ତାର ଆଭିମୁଖ୍ୟ ପରିପ୍ରକାଶ କରିଛି। ଭାରତ ଏହାକୁ ଗୋଟେ ଆଲୋଚନାରେ ମାନେ ବନ୍ଦ କରିବା ପାଇଁ ଚାହୁଁଛି। ଯେଉଁ ତାଲିବାନରେ ବର୍ତ୍ତମାନ ତାଲିବାନର ଆଫଗାନିସ୍ତାନରୁ ହିଂସା ବଢ଼ୁଛି, ସେ ହିଂସାକୁ କମେଇବା ପାଇଁ, ଗୋଟେ ଶାନ୍ତି ଆଣିବା ପାଇଁ ଭାରତ ମଧ୍ୟ ଆଲୋଚନାକୁ ଚାହୁଁଛି। ଆଉ ଭାରତ ମଧ୍ୟ ତାର ଆଭିମୁଖ୍ୟ ରଖିଛି କି ତାଲିବାନ ଯେଉଁ ଭଳି ଭାବେ ତାଲିବାନକୁ ମଧ୍ୟ ଭାରତ ଆଭିମୁଖ୍ୟରେ କହିଛି କି ଯେଉଁ ସାଧାରଣ ଜନତା ଅଛନ୍ତି ଆଟଲିଷ୍ଟ ଆଫଗାନିସ୍ତାନରେ, ତାଙ୍କ ପ୍ରତି ମଧ୍ୟ କିଛି କ୍ଷତି ନ କରନ୍ତୁ। ଏହା ଏଇଠି ମଧ୍ୟ ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟୀକରଣ କରିବାକୁ ଚାହିଁବି।
କି ତାଲିବାନ ମଧ୍ୟ, ତାଲିବାନର ଯେଉଁ ସେନାର ମୁଖ୍ୟମାନେ ଅଛନ୍ତି, ତାଲିବାନର ଯେଉଁ ନେତୃବୃନ୍ଦମାନେ ନେଉଛନ୍ତି ଏ ଆନ୍ଦୋଳନକୁ ବା ଏ ଯେଉଁ ବିରୋଧକୁ ଯେଉଁ ନେତୃବୃନ୍ଦମାନେ ନେଉଛନ୍ତି, ସେମାନେ ମଧ୍ୟ ତାଙ୍କ ଆଭିମୁଖ୍ୟ ରଖୁଛନ୍ତି ସାଧାରଣ ଜନତାକୁ, ଯେଉଁମାନେ ଆଫଗାନିସ୍ତାନରୁ ଯାଇଛନ୍ତି ପଳେଇ ଭାରତକୁ ହୁଅନ୍ତୁ, ଯେଉଁମାନେ ଆଫଗାନିସ୍ତାନରୁ ଅନ୍ୟ ଜାଗାକୁ ଯାଇଛନ୍ତି, ଆଫଗାନିସ୍ତାନର ବାସିନ୍ଦାମାନେ, ସେମାନେ ସେଠିକି ଫେରି ଆସନ୍ତୁ, ତାଙ୍କ ଉପରେ କୌଣସି ଆକ୍ରମଣ କରାଯିବନି। କିନ୍ତୁ ଏଇଠି ଗୋଟେ କଥା ଆମେ କହିବା, ତାଲିବାନ ଆତଙ୍କୀ ସଂଗଠନ, ତାଲିବାନକୁ ପାକିସ୍ତାନ ମଧ୍ୟ ସହଯୋଗ କରୁଥିବା କଥା ମଧ୍ୟ ଅନେକ ଥର ଆଲୋଚନା କରାଯାଇଛି, ଅନେକ ଥର ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ନେଇଛି। ତେବେ ତାଲିବାନର ଯେଉଁଭଳି ନୀତି, ତାଲିବାନର ଯେଉଁ କଠୋର ଚିନ୍ତାଧାରା, ସେ କଠୋର ଚିନ୍ତାଧାରାରେ ଆଫଗାନିସ୍ତାନର ଜନସାଧାରଣ ବା ନାଗରିକମାନେ ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପାରିବ। କାହିଁକି ନା ତାର ଅନେକ ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି କି ମହିଳାମାନେ ଯେତେବେଳେ ବାହାରକୁ ଯିବେ କେଉଁଭଳି ଯିବେ, ମହିଳା କାହାକୁ ଗୋଟେ ସ୍ୱାଧୀନତା ନାହିଁ, କୌଣସି ପ୍ରକାର ସ୍ୱାଧୀନତା ନାହିଁ। ଆଜି ତ ଆମେ ଗୋଟେ ଗର୍ବର ସହିତ କହିପାରିବା, ମୁଁ ଗୋଟେ ଭାରତର ନାଗରିକ ଆଉ ମୋ ମହାନ ଦେଶ, ମୋ ମହାନ ଭାରତରେ ଏଭଳି ସ୍ୱାଧୀନତା ମଧ୍ୟ ଆମେ ପାଇଛୁ। କିନ୍ତୁ ଏଭଳି ଅନେକ ଦେଶ ଅଛି, ଅନେକ ମାନେ ଆତଙ୍କୀ ସଂଗଠନ ମାନେ ଅନେକ ଦେଶକୁ କବ୍ଜା କରୁଛନ୍ତି, ଯେଉଁଠି ସାଧାରଣ ନାଗରିକର ବଞ୍ଚିବାର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରାଯାଉଛି। ମିଠି।
ତେବେ ଏବେ ଏକ ପ୍ରଶ୍ନ ସୃଷ୍ଟି ହେଉଛି କି ଆଫଗାନିସ୍ତାନ ବାସିନ୍ଦା ଏଭଳି ଏକ ଜୀବନ ବିତେଇବାକୁ ଚାହିଁବେ ଯାହା ସେମାନଙ୍କ ପାଇଁ ନର୍କ ଅଟେ?
ନାଇଁ, ଦେଖନ୍ତୁ ମିଠି, ନର୍କ ଜୀବନ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଯେତେବେଳେ ତାଲିବାନ କବ୍ଜା କରିନେଇଛି, ତାଲିବାନର ଯେଉଁ ହିଂସା, ତାଲିବାନର ଯେଉଁ ପ୍ରକୃତି, ସେ ପ୍ରକୃତିରେ କବଳିତ ତ ହେବେ, ଯେଉଁ ନାଗରିକମାନେ ଅଛନ୍ତି କବଳିତ ହେବେ। ଏଇଠି ଜାତିସଂଘର ଗୋଟେ ମୁଖ୍ୟ ଭୂମିକା। ଜାତିସଂଘ ଏକୁ ଶାନ୍ତି ବଜେଇବାକୁ ହେଲେ ଗୋଟେ ପ୍ରକାର ଆଭିମୁଖ୍ୟ ଦରକାର। ଜାତିସଂଘ ଗୋଟେ ପ୍ରକାର ଏହାକୁ ଗୋଟେ ବିଚାରଧାରାକୁ ଆଣି ଜାତିସଂଘ ତାଲିବାନକୁ ମଧ୍ୟ ଗୋଟେ ନିଷ୍ପତ୍ତି ଦେବା ଦରକାର କି ଯେଉଁ ଭଳି ହିଂସା ଘଟୁଛି, ଆଟଲିଷ୍ଟ ସେ ହିଂସାକୁ କେଉଁଭଳି ଭାବେ ବ୍ରେକ୍ କରାଯାଇପାରିବ। ଜାତିସଂଘର ମୁଖ୍ୟ ଭୂମିକା ଅଛି। କାହିଁକି ମୁଁ ମଧ୍ୟ ଏହା ଜାଣିପାରୁନି, ଜାତିସଂଘ କାହିଁକି ନୀରବଦ୍ରଷ୍ଟା ସାଜୁଛି? ଏତେ ବଡ଼ ଯେଉଁ ଘଟଣା ଘଟୁଛି ତାଲିବାନରେ, ଯେଉଁ ହିଂସା ଯାହା ଯେଉଁଥିରେ କି ଆଫଗାନିସ୍ତାନର ଯେଉଁ ସାଧାରଣ ଲୋକଙ୍କ ଭୁଲ କ'ଣ? ଏହା ତାଲିବାନ ଆଫଗାନିସ୍ତାନର ଯେଉଁ ହିଂସା, ସେଥିରେ ବଳି ପଡ଼ି ଯାଉଛନ୍ତି ସାଧାରଣ ଲୋକ। ତେବେ ଏ ହିଂସାକୁ କମେଇବାକୁ ହେଲେ ଆଟଲିଷ୍ଟ ଆଫଗାନିସ୍ତାନର ଯେଉଁ ସାଧାରଣ ଲୋକ ଅଛନ୍ତି, 100 କରୋଡ଼ ଲୋକଙ୍କ କଥା କହିବା, ତାଙ୍କୁ ସୁରକ୍ଷା ଦେବାକୁ ହେଲେ, ତାଙ୍କ ମୌଳିକ ଅଧିକାରକୁ ବଞ୍ଚାଇବାକୁ ହେଲେ, ତାଙ୍କ ଜୀବନକୁ ଯେଉଁ ଏଇଭଳି ଯେଉଁ ନର୍କରୁ ବାହାର କରିବାକୁ ହେଲେ ଯେ ଜାତିସଂଘର ମୁଖ୍ୟ ଭୂମିକା ଆବଶ୍ୟକ। ଗୋଟେ ଜାତିସଂଘର ଗୋଟେ ମିଟିଂ ଇମିଡ଼ିଏଟଲି ବସିବା ଆବଶ୍ୟକ, ଯେଉଁଥିରେ କି ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ମଧ୍ୟ ଆମେରିକା ଏଥିରେ ମଧ୍ୟ ରହିବା ଦରକାର, ଚାଇନା ରହିବା ଦରକାର, ଭାରତ ରହିବା ଦରକାର। ସମସ୍ତଙ୍କ ସହଯୋଗରେ ଗୋଟେ ପ୍ରକାର ନିଷ୍ପତ୍ତି ଆସିବା ଦରକାର, କେଉଁଭଳି ଆଫଗାନିସ୍ତାନର ଯେଉଁ ସାଧାରଣ ଜନତା ଏବେ ବି ଅଛନ୍ତି ଆଫଗାନିସ୍ତାନରେ, ସେମାନେ କେଉଁଭଳି ଭାବେ ତାଙ୍କ ନ୍ୟାୟ ବା ତାଙ୍କ ଅଧିକାରକୁ ରଖିପାରିବେ, କେମିତି ଶାନ୍ତିରେ ବଞ୍ଚିପାରିବେ, ସେ କଥା ମଧ୍ୟ ଆସିବା ଦରକାର। ଆଉ ଗୋଟେ କଥା ମିଠି, ଆପଣଙ୍କୁ ଏଇଠି ମୁଁ ସ୍ପଷ୍ଟୀକରଣ କରିବାକୁ ଚାହିଁବି କି ତାଲିବାନର ଯେଉଁ ହିଂସା, ତାଲିବାନର ହିଂସାରେ ସାଧାରଣ ଜନତା ଯେତେବେଳେ ଏଠି ପୁରା ବର୍ବରୋଚିତ କାଣ୍ଡ ଆମେ କହିପାରିବା, ତାଲିବାନର ମଜା ସେପଟେ ଚାଲିଛି। ଗୋଟେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ତା ଆତଙ୍କୀ ସଂଗଠନ ତାଲିବାନ ତାକୁ ନେଇକି ମଜା ମଜଲିସ କରୁଛି। ତେବେ ତାଙ୍କ ମାନସିକତା ଜାଣିପାରୁଥିବେ, ଯଦି ତାଲିବାନ ସେଇ ମାନସିକତାର ଯେଉଁ କଥା କହୁଛି ବା ତାଲିବାନ ଯେଉଁ ନେତୃବୃନ୍ଦ କହୁଛନ୍ତି, ଆପଣମାନେ ଆସନ୍ତୁ, ଆଫଗାନିସ୍ତାନକୁ ଫେରି ଆସନ୍ତୁ, ସାଧାରଣ ଜନତାକୁ ଆମେ କିଛି କ୍ଷତି କରିବୁନୁ, ସାଧାରଣ ଜନତା ଉପରେ କିଛି ଆକ୍ସନ୍ ନେବୁନୁ, କିନ୍ତୁ ଆପଣମାନେ ତାଙ୍କ ମାନସିକତାକୁ ତ ବି ବୁଝିପାରୁଥିବେ। ଜାତିସଂଘ ଏଇଠି ଗୋଟେ ମୁଖ୍ୟ ଭୂମିକା। ଜାତିସଂଘ ଏହାକୁ ଆଲୋଚନା କରିବା ଦ୍ୱାରା ଏହା ହୁଏତ ଯେଉଁ ହିଂସା ଆଫଗାନିସ୍ତାନରେ ଘଟୁଛି, ଏହାର କିଛି ମାତ୍ରାରେ ମଧ୍ୟ ଏହା ହିଂସା କଣ୍ଟ୍ରୋଲ ହୋଇପାରିବ, ଯାହାଫଳରେ ଆଫଗାନିସ୍ତାନରେ ଯେଉଁ ସାଧାରଣ ଲୋକ ଅଛନ୍ତି ସେ ମଧ୍ୟ ହୁଏତ ଇଏ ନର୍କ ଜୀବନରୁ ଆଟଲିଷ୍ଟ ବଞ୍ଚିପାରିବେ।